ବହିର ଆଉ ଏକ ପୃଷ୍ଠା ଆରମ୍ଭ। ଆଉ କୋରେଇ ବ୍ଲକ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଅସଳାଏ ବର୍ଷାରେ ଉପରେ ଗଡୁଛି ଗୋଡ଼ି ବାଲି, ଆଉ ଧସି ପଶୁଛି ପୋଖରୀରେ ପ୍ୟାକିଂ କରାଯାଇଥିବା ପଥର। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ସାଦକପୁର ପଞ୍ଚାୟତର କଥା। ସାଦକପୁର ପଞ୍ଚାୟତର କୋରେଇ ଥାନା ନିକଟରେ ହୋଇଥିବା ଆଦର୍ଶ ପୋଖରୀ ଖନନରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ଆଉ ଏହି ଆଦର୍ଶ ପୋଖରୀ ଖନନ କରାଯାଇ ତାକୁ ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଏହା ମନରେଗା ଯୋଜନାରେ ପୋଖରୀ ଖନନ କରାଯାଇଥିଲା, କିନ୍ତୁ ତାହା କୌଣସି ଶ୍ରମିକଙ୍କ ଦ୍ୱାରା ନୁହେଁ, ବରଂ ଏହାକୁ ମେସିନ୍ ଲଗାଇ କାମ କରାଯାଇଥିଲା। ଆଉ ଏଥିପାଇଁ 5 ଲକ୍ଷ ଟଙ୍କାର ବ୍ୟୟବରାଦ ଖର୍ଚ୍ଚ ମଧ୍ୟ ହୋଇଛି। ପୋଖରୀ ଚାରିପଟକୁ ପଥର ଦ୍ୱାରା ପ୍ୟାକିଂ କରାଯାଇଛି ସତ, କିନ୍ତୁ ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ। ପଥର ପ୍ୟାକିଂରେ ସିମେଣ୍ଟର ଭାଗ ବହୁତ କମ୍ ରହିଥିଲା ବେଳେ ଖାଲି ବାଲି ଓ ସିମେଣ୍ଟ ଡଷ୍ଟରେ ତିଆରି କରାଯାଇଛି। ଆଉ ଏ ପଥର ପ୍ୟାକିଂ ନାଁରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି କାର୍ଯ୍ୟ ଫଳକରେ ଦର୍ଶାଯାଇଛି। ସାମାନ୍ୟ ବର୍ଷାରେ ପଥର ଗୁଡ଼ିକ ତଳକୁ ତଳ ଧସେଇ ପଶୁଛି ଓ ପଥର ଉପରେ ଗୋଡ଼ି ଓ ବାଲି ଗଡ଼ୁଛି। ହାତରେ ଖୋଳି ହୋଇଯାଉଛି ଏହି ପ୍ୟାକିଂ କରାଯାଇଥିବା ପଥର ଖଣ୍ଡ। ଆଉ ଏହାଦ୍ୱାରା ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ଏହାକୁ ନେଇ ଗ୍ରାମବାସୀ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ ସରପଞ୍ଚଙ୍କ ସ୍ୱାମୀ ଏହି କାର୍ଯ୍ୟରେ ନିଜେ ଠିକାଦାର ସାଜି କାମ କରିଥିଲେ ଏବଂ ମନରେଗା ଟଙ୍କାକୁ ଚାକିରି କରାଇଥିବା ଲୋକଙ୍କ ନାଁରେ ଉଠାଇ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଜନସାଧାରଣ କହିବା ଅନୁସାରେ ବିଡିଓ ଓ ଜେଇ, ସରପଞ୍ଚ, ଠିକାଦାର, ସରପଞ୍ଚଙ୍କ ସ୍ୱାମୀ ସମସ୍ତ ମଧୁଚନ୍ଦ୍ରିକାରେ ଏହି ମହାଲୁଟ୍ ହୋଇଛି। ବର୍ତ୍ତମାନ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସରକାରଙ୍କ ଟଙ୍କାକୁ ଲୁଟ୍ କରିଥିବା ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟ, ମୋ ନାଁ ପ୍ରମୋଦ କୁମାର ରାମ, ସାଦକପୁର 1 ନମ୍ବର ୱାର୍ଡ଼ର ଲୋକ। ଆମର 5 ଲକ୍ଷ ଟଙ୍କା ଆସିଥିଲା ଆମର ପୋଖରୀ ଖୋଳିବା ପାଇଁ। 7 ଲକ୍ଷ ଟଙ୍କା ଆସିଛି, ତା'ର ପ୍ୟାକିଂ ଦିଆଯିବ ପ୍ଲସ୍ ଘାଟ ହେବ। ଯେଉଁ 5 ଲକ୍ଷ ଟଙ୍କା ସେମାନେ ଆସିଥିଲେ, ଯେତିକି ଜେସିବିର ବକେଟ୍ର ଯେଉଁ ଫାଉଣ୍ଡେଟଟା ରହୁଛି, ଯେତିକି ଓସାର ବା ସେତିକି ଓସାର ପୋଖରୀ ଚାରିକର ସେମାନେ ଗୋଟେ ଗୋଟେ ରାଉଣ୍ଡ ଖୋଳିଛନ୍ତି। ସେ ମାଟି ଖୋଳିକି ସମସ୍ତେ ବିକ୍ରି କରିଛନ୍ତି, ମାନେ ଟ୍ରାକ୍ଟର ସିଫ୍ଟିଂ ସବୁ କରି ବିକ୍ରି କରିଛନ୍ତି। ମଝି ଲେୟାର ଟୋଟାଲି ଖୋଳା ହେଇନାହିଁ। କାଲି ବି ଆମେ ଦେଇଥିଲୁ ମିଡ଼ିଆ ବାଲାକୁ, ତା'ର ପିକ୍ଚର ବି ଶୋ କରୁଛୁ। ତୃତୀୟ କଲା, ଏଇ ଯେଉଁ 7 ଲକ୍ଷ ଟଙ୍କା, ଏଇ ଯେଉଁ 8 ଲକ୍ଷ ଟଙ୍କା ଆସିଛି, ଏ ଯେଉଁ ପ୍ୟାକିଂ କାମ ଆପଣ ବି ଦେଖନ୍ତୁ, ଯେଉଁଠି ଧରିବେ ଏଠି ଆପଣଙ୍କୁ ଦେଖେଇଲି, ସବୁ ଯାକ ଗଳି ଯାଉଛି, ହେଲା କି। ତାପରେ ୟା ପୂର୍ବରୁ ଆଉ ବି କହୁଛି, ଏଇ ସରପଞ୍ଚଙ୍କ ପିରିୟଡ଼ରେ ୟା ପୂର୍ବରୁ ଗୋଟେ ଆମର ହେଇଥିଲା ଯେଉଁ ଷ୍ଟ୍ରିଟ୍ ଲାଇଟ୍ କେସ୍ଟା, ସିଏ ଗୋଟେ ୟା ଦେହରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଥିଲା ଏଇ ସରପଞ୍ଚଙ୍କ ପିରିୟଡ଼ରେ। ପ୍ଲସ୍ ସେକେଣ୍ଡ ଟାଇମ୍ ଏ ପୋଖରୀ ଆସିଛି 13 ଲକ୍ଷ ଟଙ୍କା କାମ, ତାର ଏଇଭଳିଆ କାମ କରୁଛନ୍ତି। କଲା ପରେ ଯେମିତି ପ୍ରଥମେ ତାଙ୍କର କାମ କଲା ପରେ ତାପରେ ଆମେ ମିଡ଼ିଆ ବାଲାକୁ ଡାକିଲୁ, ଆମର ଇଡ଼ିକି ବି ଦିଆ, ବିଡ଼ିଓକୁ ବି ଆପ୍ଲିକେସନ୍ ଦିଆହେଇଯାଇଛି, ମିଡ଼ିଆ ବାଲା ଆସିଛନ୍ତି। ତାପରେ ଯଦି କାମର ଏ ପ୍ରକୃତ କାମଟା ଯିଏ କରୁଛି, ଯେଉଁ ଯନ୍ତ୍ରିକ ଦ୍ୱାରା କାମ ହେଉଛି, ତାର ଉପରେ ତଦାରଖ କରାଯାଉ, ତାପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ଲସ୍ କାମ ଏଣ୍ଡିଂ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କୌଣସି ଯନ୍ତ୍ରୀ ଏଠିକି ଆସିନାହାନ୍ତି। ଯାହା ସରପଞ୍ଚର ହଜବେଣ୍ଡ ଯିଏ ସ୍ୱାମୀ ସେ ଏଇଠି ବସିଥିଲେ, ତାଙ୍କ ତଦାରଖରେ କାମଟା ହୋଇଛି। ଆମେ ମିଡ଼ିଆକୁ କହୁଛୁ, ଆମେ ଆପ୍ଲିକେସନ୍ ବି ଦେଇଛୁ, ସବୁ ଦେଇଛୁ, ତାର ପୁଙ୍ଖାନୁପୁଙ୍ଖ ପୁରା ତଦନ୍ତ କରାଯାଉ। ଆକ୍ଚୁଆଲି ଯେତିକି ଆମର ବଜେଟ୍ ଆସିଛି, ଯେଉଁ ହିସାବରେ କାମ ହୋଇଛି, ତାର ଉପରେ ଚେକ୍ କରାଇକି ତାଙ୍କ ଉପରେ ଆକ୍ସନ୍ଟା ନିଆଯାଉ ଆଉ ବିଲ୍ଟି ତାଙ୍କର ହୋଲ୍ଡ କରାଯାଉ। ଫାଇନାଲ୍ ନହେଲା ପର୍ଯ୍ୟନ୍ତ ବିଲ୍ ତାଙ୍କୁ ଦିଆ ନଯାଉ।
ଅପରପକ୍ଷରେ ସ୍ଥାନୀୟ ଅଞ୍ଚଳରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କିଛି ଅସାମାଜିକ ଲୋକ ଏହାକୁ ଜାଣିଶୁଣି ଶାବଳ ଦ୍ୱାରା ଖୋଳିଛନ୍ତି ବୋଲି ଓ ଏହା ଉଚିତ ମାନରେ କାର୍ଯ୍ୟ କରାଯାଇଛି।
ସତ୍ୟନାରାୟଣ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ, ସାଦକପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କର ପଞ୍ଚାୟତ ଯେଉଁ ହେଇଛି ନିମ୍ନମାନର କାମ, ଏଇ ଯେଉଁ ପୋଖରୀ କାର୍ଯ୍ୟ ହେଇଛି, ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
କୌଣସି ପ୍ରକାର ନିମ୍ନମାନର କାର୍ଯ୍ୟ ହେଇନାହିଁ। ଯାହା ଏଷ୍ଟିମେଟ୍ରେ ଅଛି ସେଇ ଅନୁସାରେ କାର୍ଯ୍ୟ ହେଇଛି।
କାଇଁ ଅଭିଯୋଗ ଆଣୁଛନ୍ତି ଯେଉଁ ଗ୍ରାମବାସୀ, ପଥର କିଛି ଉଠି ଯାଉଛି, ଗାଡ଼ି ଗୋଡ଼ି ଯେଉଁଟା ଖସି ଯାଉଛି, କ'ଣ କହିବେ?
ସେଠି ପଥର ପ୍ୟାକିଂକୁ ଗ୍ରାଉଟିଂ କରାହେଇଛି। ତାକୁ ଉଦ୍ଦେଶ୍ୟମୂଳକ ଭାବେ ଶାବଳ ମାରିକିରି ବାହାର କରାଯାଏ। ସେଇଟା କଂକ୍ରିଟ୍ ନୁହେଁ, ସେଇଟା କେବଳ ପଥର ପ୍ୟାକିଂଟାକୁ ରଖିବା ପାଇଁ ଗ୍ରାଉଟିଂ କରାହେଇଛି। ତାକୁ ଇଣ୍ଟେନସନାଲି ସେମାନେ କରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଥିବ ସେଇଟା ମୁଁ କହିପାରିବିନି।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ରାମ। ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ବାସିନ୍ଦା। ଆମର ମାଟି କାମ ପୋଖରୀ ଖଣ୍ଡନ ହେବା ପାଇଁ 5 ଲକ୍ଷ ଟଙ୍କା ଆମକୁ କହିଲେ କାମ ହେବ ବୋଲି। ହଁ, ଠିକ୍ ଅଛି, କାମ ହଉ। କାମ ହେଲା ଭିତରେ ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ଖାଲି କର ଗୁରା ଖୋଳା ହେଇଛି, ମଝି ଗୁରା ସେଇଭଳିଆ ରହିଛି। ଆଉ ଇଏ ବର୍ତ୍ତମାନ ଯେଉଁ କାମ ହେଇଛି, ଆପଣ ନିଜେ ଦେଖନ୍ତୁ ଯେ ଏ କାମ କ'ଣ ଆଉ ଇଏ କେଉଁ ଭଳିଆ କାମ କରୁଛନ୍ତି।
କିନ୍ତୁ ଏଥିରେ ଦେଖିଲା ଆଉ ସରପଞ୍ଚର ସ୍ୱାମୀ ନିଜେ ରହିକି କାମ କରାଉଛନ୍ତି। କୌଣସି ଜେଇ କି ଭିଏଲ୍ଡବ୍ଲ୍ୟୁ କେହି ଆସୁନାହାନ୍ତି। ଆମେ ମାଗିଲା ବେଳକୁ କହୁଛନ୍ତି ଆମ ପାଖରେ କିଛି ରେକର୍ଡ଼ ନାହିଁ। ଆମେ ବି ଲିଖିତ ଅଭିଯୋଗ ବିଡ଼ିଓ ମ୍ୟାଡ଼ାମକୁ ଦେଇଛୁ। ବିଡ଼ିଓ ମ୍ୟାଡ଼ାମ ଦେଲା ପରେ ସେ ପିଡ଼ିକି ଦେଇଛନ୍ତି। ତେଣୁ ଆମକୁ କହିଛନ୍ତି ଯେ ଆମେ ତଦାରଖ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁକରି ଆମେ ଦେଇଛୁ। ଦେଲା ପରେ ଯଦି ନହେବ, ଲାଷ୍ଟକୁ ଯାଇକି ଆମେ ଧାରଣା ଦେବୁ। ଧାରଣା ଦେଲା ପରେ ନିମ୍ନ କାମ ହେଇଛି, କ'ଣ କାମ ହେଇଛି ଆପଣ ଦେଖନ୍ତୁ। ହେଲା ପରେ ଯାହା କରିବେ। ଏଇ ଦେଖନ୍ତୁ, ଏଇ କାମ ହେଇଛି ଗୋଟେ, ଏଇ କାମ ହେଇଛି। ତାପରେ ଏ ପଥର ଗୁଡ଼ା ବାହାରି ଯାଉଛି, ଏ ବାଲି, ଏଇ ଦେଖନ୍ତୁ, ଏଗୁଡ଼ା ବାଲି ପଡ଼ିଛି। ହେଲା ପରେ ଆମେ ଦେଇଛୁ। ଦେଲା ପରେ ଆମେ ବାଧ୍ୟ ହେଇକି ସରକାରକୁ ଅନୁରୋଧ କରୁଛୁ ଯେ ଭଲ ଭାବରେ କାମ ହେଉ ଆଉ କାମର ବିଲ୍ଟା ବନ୍ଦ କରାଯାଉ। ତଦାରଖ କରିକି ଠିକ୍ ହିସାବରେ ପଥର ଗୁଡ଼ା, ଯଦି ବର୍ଷା ଏଇ ଗୋଟିଏ ଅସଳା ବର୍ଷାରେ ପଥର ଦେଖାହେଉଛି, ପଥର ଗୁଡ଼ା ସବୁ ତଳକୁ ଖସିଯିବ। ଏଇ ହିସାବରେ ଆମର ଛୁଆ ପିଲା ବି ଅଛନ୍ତି। ତେଣୁକରି ଆମେ କହୁଛୁ ସରକାରଙ୍କୁ ଯେ ଭଲ ଭାବରେ କାମ କର ଆଉ ଆର ଯିଏ ପ୍ରକୃତରେ ଏ ଜିନିଷ କରିଛି, ଦୋଷୀକି ପ୍ରକୃତ ଦଣ୍ଡ ଦିଆଯାଉ।
ତେବେ ଏହା ଶାବଳ ଦ୍ୱାରା ଖୋଳାଯାଇଥିବାରୁ ଏପରି ହୋଇଛି ନା ଏହା ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ହୋଇଛି, ପ୍ରମାଣ ଆପଣଙ୍କ ସାମ୍ନାରେ। କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।